ଆଜ୍ଞା, ପରିଚୟ।
ଟିକେ ପରିଚୟ ଦେଲେ।
ମୁଁ ଦୀପକ କୁମାର ଶତପଥୀ, ସମ୍ପାଦକ, ବେଦବ୍ୟାସ ବ୍ରାହ୍ମଣ ସମାଜ, କଟକ, ଓଡ଼ିଶା।
ଆଉ ଦୀପକ ବାବୁ, କ'ଣ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଲେ?
ଆଗାମୀ ଦିନରେ ରିଲିଜ୍ ହେବାକୁ ଥିବା ଓଡ଼ିଆ ଚଳଚ୍ଚିତ୍ର ପୁଷ୍କରା, ଯେଉଁଥିରେ କି ଆମେ ତାର ଟ୍ରେଲର ରିଲିଜ୍ ହେଇଯାଇଛି, ସେଥିରେ ଯେଉଁ ଯେତିକି ଅଂଶ ଦେଖୁଛୁ, ସେଥିରେ ଯେଉଁ ଦେଖାଯାଇଛି, ଯେଉଁ ସବୁ ସିନ୍, ସେଥିରେ ପୁଷ୍କର କର୍ମ ବିଷୟରେ ଦେଖାଯାଉଛି, ପୁଷ୍କର ମନ୍ତ୍ର ବୋଲାଯାଉଛି ବା ପୁଷ୍କରାୟ ସ୍ୱାହା ବୋଲି କୁହାଯାଉଛି, କିନ୍ତୁ ଦେଖାଯାଉଛି ଭିନ୍ନ ଚିତ୍ର। ଯାହାକି ପୁଷ୍କର ଲାଗିଲେ ବ୍ରାହ୍ମଣମାନେ କ'ଣ କରନ୍ତି ନା, ଯେଉଁ ମୃତ ବ୍ୟକ୍ତିଙ୍କର ପୁଷ୍କର ଲାଗିଥାଏ, ଯାହାକି 3ଟା ତିଥି, 3ଟା ବାର, 6ଟା ନକ୍ଷତ୍ରଯୁକ୍ତ ମୃତ୍ୟୁରେ ଆମର ପୁଷ୍କର ଲାଗିଥାଏ। ସେ ପୁଷ୍କର ଶାନ୍ତି ବିଧାନ ପାଇଁ ଘରେ ଆମର ଯମ, ସୋମ, ଚିତ୍ରଗୁପ୍ତ, ପୁଷ୍କର ପୁରୁଷଙ୍କୁ ପୂଜା କରିବା ଯିବା ସହିତ ଯଜ୍ଞାଦି ହୋମ ଇତ୍ୟାଦି କରାଯାଇଥାଏ। କିନ୍ତୁ ଏଥିରେ ଯେଉଁ ଭିନ୍ନ ଭାବରେ ଦେଖାଯାଉଛି, ଜଣେ ପୁଷ୍କର ଭାବରେ ବ୍ରାହ୍ମଣ ଆସୁଛନ୍ତି, ତାଙ୍କୁ ସୁସ୍ୱାଦୁ ଖାଦ୍ୟ ଦିଆଯାଉଛି। ଯଦି ସ୍ତ୍ରୀ ଲୋକ ମୃତ୍ୟୁବରଣ କରିଥାନ୍ତି, ସେ ନନାଙ୍କୁ ଶାଢ଼ୀ ପିନ୍ଧାଯାଉଛି, ତାପରେ ତାଙ୍କୁ ଗୋଟେ କୋକେଇରେ ଶୁଆଯାଉଛି ଏବଂ ତାଙ୍କୁ ଯଜମାନ କାନ୍ଧରେ କାନ୍ଧେଇ ନେଇକି ସମୁଦ୍ର କୂଳେ ଶୋଇ ଆସୁଛନ୍ତି।
ଏଇଟା ସମ୍ପୂର୍ଣ୍ଣ ଭାବେ ପୁଷ୍କରରୁ ଭିନ୍ନ ଚରିତ୍ର।
ଭିନ୍ନ, ଏଇଟା ପୁଷ୍କର ହିଁ ନୁହେଁ।
ଆଚ୍ଛା, ତ ଏଟାକୁ ଆମେ କ'ଣ କହିପାରିବା?
କାଳ୍ପନିକ ହେଇଥାଇପାରେ କି କୌଣସି ପରମ୍ପରା କୌଣସି ଅଞ୍ଚଳରେ ଥାଇପାରେ।
ତେବେ ଏଇ କାଳ୍ପନିକ କାହାଣୀ ଗୋଟେ ବ୍ରାହ୍ମଣ ସମାଜ ଉପରେ କଳୁଷିତ କରୁଛି।
ନିଶ୍ଚିତ ଭାବରେ ଆମର ଯେଉଁ କୌଳିକ ବୃତ୍ତି ବା ଆମର ଯେଉଁ ସମ୍ମାନ, ତା ଉପରେ ଆଞ୍ଚ ଆସୁଛି। କାରଣ ମୋର ସାଙ୍ଗ ହେଉ, ମୋର ଭାଇ ହେଉ, ମୋ ପୁଅ ହେଉ, ମୋ ସ୍ତ୍ରୀ ହେଉ କି ଆମର ଯେଉଁ ଅଡ଼ୋଶୀ ପଡ଼ୋଶୀ ହୁଅନ୍ତୁ, ସେ ଜାଣିଛନ୍ତି ଆମେ ପୁରୋହିତ କର୍ମ।
ତେବେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଚଳଚ୍ଚିତ୍ର କେବଳ ନାମ ପରିବର୍ତ୍ତନ କରାଯାଉ, କାରଣ ପ୍ରଡ୍ୟୁସର ଏଥିରେ ବହୁତ ଖର୍ଚ୍ଚ କରିଥିବେ। ଆମେ ତ ହଠାତ୍ ଏଇ ଅଳ୍ପ ସମୟରେ, ଅଳ୍ପ ଦିନରେ ସେ ରିଲିଜ୍ ହେଇପାରେ। ଆମେ ଚାହିଁବୁନି ଯେ ତାଙ୍କର କ୍ଷତି କରିବାକୁ। ବ୍ରାହ୍ମଣମାନଙ୍କର କର୍ତ୍ତବ୍ୟ ବା ବ୍ରାହ୍ମଣମାନଙ୍କର ମୂଲ୍ୟ ହେଉଛି ସମସ୍ତେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ।
ଯଦି ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ କି ପ୍ରଡ୍ୟୁସର
ନ କରନ୍ତି, ତାହେଲେ ଆମେ ନିଶ୍ଚିତ ଭାବେ ଆଇନର ଆଶ୍ରୟ ନେବୁ।
Thank you.
ପରିଚୟ ଦିଅନ୍ତୁ।
ଶିବଚରଣ ନନ୍ଦ, ବେଦବ୍ୟାସ ବ୍ରାହ୍ମଣ ସମାଜ ଓଡ଼ିଶା ଯୁଗ୍ମ ସମ୍ପାଦକ।
ଆଜି ଆପଣ ଏ ସାମ୍ବାଦିକ ସମ୍ମିଳନୀ କାହିଁ ଡାକିଛନ୍ତି?
ଆଜ୍ଞା, ଆଗାମୀ ପୁଷ୍କରା ଫିଲ୍ମ ଯେଉଁ ରିଲିଜ୍ ହେବାକୁ ଯାଉଛି, ଆମେ ଏହାର ବିରୋଧ କରୁଛୁ। କାରଣ ପୁଷ୍କରା ହେଉଛି ଗୋଟିଏ କର୍ମକାଣ୍ଡର ଅଂଶ ବିଶେଷ। ପୁଷ୍କର ଶବ୍ଦର ଅର୍ଥ ତିଥି, ବାର ଆଉ ନକ୍ଷତ୍ରକୁ ନେଇ ପୁଷ୍କର କରାଯାଏ। ଦ୍ୱିତୀୟା ସପ୍ତମୀ ସେବ ଦ୍ୱାର ତିଥି ବଚ। ଦ୍ୱିତୀୟା ସପ୍ତମୀ ଦ୍ୱାଦଶୀ ତିଥି ଅର୍କ ହୋମ ସୌରବାରେ, ରବିବାରେ, ମଙ୍ଗଳବାର, ଶନିବାର ହେଲେ ପୁଷ୍କର ହୁଏ। 6ଟା ନକ୍ଷତ୍ର, ପୂର୍ବଭାଦ୍ର ବିଶାଖା କୃତିକା ଉତ୍ତର ଫାଲ୍ଗୁନି ପୁନର୍ବସୁ ଉତ୍ତରାଷାଢ଼ା, 6ଟା ନକ୍ଷତ୍ର ହେଲେ ପୁଷ୍କର କରାଯାଏ। ଏହି ସମୟରେ ଲୋକଟି ମରିଥିଲେ ଆମର ପୁଷ୍କର ଶାନ୍ତି ହୁଏ। ପୁଷ୍କର ଶାନ୍ତିରେ ନବଗ୍ରହ, ଦଶ ଦିଗପାଳ, ଯମ, ସୋମ, ଚିତ୍ରଗୁପ୍ତ, ପୁଷ୍କର ପୁରୁଷ ପୂଜା କରାଯାଏ, ଶାନ୍ତି କରାଯାଏ।
ସିନେମାକୁ କାହିଁ
ଫଳରେ ଘରର କୌଣସି ଅନିଷ୍ଟ ହୁଏ ନାହିଁ।
ସିନେମାକୁ କାହିଁ ବିରୋଧ?
ଏଇଟା ଆମ ଯଜମାନ ପୁରୋହିତର କଥା। ଏଇ ଯେଉଁ ପୁଷ୍କରା ଫିଲ୍ମ ହେଇଛି, ଇଏ ଆଉ ସ୍ୱତନ୍ତ୍ର ଭିନ୍ନ ହେଇଛି। ଆମେ ଦେଖିଲୁ ଗୋଟିଏ ଲୋକକୁ, ପୁରୁଷ ଲୋକକୁ ଶାଢ଼ୀ ପିନ୍ଧେଇକିରି ତାକୁ କୋକେଇରେ ନେଇ ନଦୀ କୂଳରେ ଛଡ଼ାଯାଇଛି। ତେଣୁ ଇଏ ବ୍ରାହ୍ମଣଙ୍କର ପୁରା ବିରୋଧ କାର୍ଯ୍ୟ ହେଇଛି। ଯେ ଆମେ ଚାହୁଁଛୁ ଫିଲ୍ମ ସେମାନେ କରନ୍ତୁ, କିନ୍ତୁ ନାଁଟା ପରିବର୍ତ୍ତନ କରନ୍ତୁ। ଆମେ ପୁଷ୍କର
ନାମକୁ ବିରୋଧ କରିବେ।
ନାମ ପରିବର୍ତ୍ତନ କରାଯାଉ। ପୁଷ୍କର ପୁଷ୍କରା କିଛି ନୁହଁ, ପୁଷ୍କର ଯାହା ପୁଷ୍କରା ସେଇଆ।
ସ୍ୱାଗତମ କରୁଛୁ ଯେ ଆମେମାନେ ଆଜି ଏଠାରେ ଉପସ୍ଥିତ ହେଇଛୁ। ଆଗାମୀ ଦିନରେ ରିଲିଜ୍ ହେବାକୁ ଥିବା ଚଳଚ୍ଚିତ୍ର ପୁଷ୍କରାକୁ ନେଇ ଆମେମାନେ ବିରୋଧ କରୁଛୁ। କାରଣ ଏହି ଚଳଚ୍ଚିତ୍ରରେ ଯେଉଁ ପ୍ରକାର କାହାଣୀ ଆମେ ତାର ଯେଉଁ ଟ୍ରେଲର ରିଲିଜ୍ ହେଇଛି ଦେଖୁଛୁ ଯେ ପୁଷ୍କରା ବା ପୁଷ୍କର ଯେଉଁ ବୈଦିକ କର୍ମ, ସେଥିରେ ତାହାକୁ ଦର୍ଶା ନଯାଇ ସ୍ୱତନ୍ତ୍ର ଅନ୍ୟ କୌଣସି ବା କାଳ୍ପନିକ ଚରିତ୍ରକୁ ସେଠି ରଖାଯାଇଛି ବା କାଳ୍ପନିକ କାହାଣୀକି ସେଠି ରଖାଯାଇ ପୁଷ୍କରା ନାମରେ ତାକୁ ନାମିତ କରାଯାଇ ରିଲିଜ୍ କରାଯାଉଛି, ଯାହାକି ବ୍ରାହ୍ମଣମାନଙ୍କ ବୈଦିକ କର୍ମର ଆଧାର ବିରୁଦ୍ଧ। ଏହି କର୍ମକୁ ଯଦି କୌଣସି ବ୍ୟକ୍ତି ଦେଖନ୍ତି, ଯଦି ସେ ପୁଷ୍କର ଉପରେ ବା ପୁଷ୍କରା ଉପରେ ତାଙ୍କର କୌଣସି ଜ୍ଞାନ ନଥାଏ, ତ ସେ ଦେଖିବେ ବ୍ରାହ୍ମଣମାନେ ଏଇଭଳିଆ କର୍ମ କରନ୍ତି। ସେଥିରେ ଯେଉଁ ଦେଖାଯାଉଛି ପୁଷ୍କର ଭାବରେ ଜଣେ ନନା ଆସୁଛନ୍ତି, ତାଙ୍କୁ ସୁସ୍ୱାଦୁ ଖାଦ୍ୟ ଦେବା ସହିତ ଯଦି ସ୍ତ୍ରୀ ଲୋକ ବି ଦେହତ୍ୟାଗ କରିଥାନ୍ତି, ଶାଢ଼ୀ ପିନ୍ଧାଯାଉଛି ପୁରୁଷ ବ୍ରାହ୍ମଣଙ୍କୁ। ଶାଢ଼ୀ ପିନ୍ଧିଲା ପରେ ତାଙ୍କୁ ଗୋଟେ ଖାଇବାକୁ ଦିଆଯାଉଛି ଏବଂ ତାପରେ କାଳ୍ପନିକ ଚରିତ୍ରକୁ ସେଠି ରଖାଯାଇଛି ବା କାଳ୍ପନିକ କାହାଣୀକି ସେଠି ରଖାଯାଇ ପୁଷ୍କରା ନାମରେ ତାକୁ ନାମିତ କରାଯାଇ ରିଲିଜ୍ କରାଯାଉଛି, ଯାହାକି ବ୍ରାହ୍ମଣମାନଙ୍କ ବୈଦିକ କର୍ମର ଆଧାର ବିରୁଦ୍ଧ। ଏହି କର୍ମକୁ ଯଦି କୌଣସି ବ୍ୟକ୍ତି ଦେଖନ୍ତି, ଯଦି ସେ।